ମହେନ୍ଦ୍ରଗିରିଠାରେ ବେଆଇନ କମିଟି ଚଳିବ ନାହିଁ।
ଗତ କିଛି ଦିନ ହେବ ମହେନ୍ଦ୍ରଗିରି ଅଞ୍ଚଳରେ ବିରୁଦ୍ଧର ବନି କୁହୁଳୁଥିବା ଦେଖିବାକୁ ମିଳିଥିଲା, ଯାହା ଆଜି ବିସ୍ଫୋରଣ ହୋଇ ଜ୍ୱାଳାମୁଖୀର ରୂପ ନେଇଛି। ବର୍ଷ ବର୍ଷ ଧରି ଶାନ୍ତ ଥିବା ଏହି ମହେନ୍ଦ୍ରଗିରି ଅଞ୍ଚଳ ଆଜି ଅଶାନ୍ତ ହୋଇପଡ଼ିଛି। ସମୟ ଥିଲା ନିଜ ପୌରାଣିକ ଐତିହାସିକ ସୌନ୍ଦର୍ଯ୍ୟ ପାଇଁ ଗଣମାଧ୍ୟମରେ ଚର୍ଚ୍ଚିତ ଏହି ଗିରି ବର୍ତ୍ତମାନ ବନ ବିଭାଗର ଛୋଟିଆ ଭୁଲ ପାଇଁ ଅଶାନ୍ତ ହୋଇପଡ଼ିଛି। ଏ ହେଉଛି ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ ଅନ୍ତର୍ଗତ କଇଁପୁର ପଞ୍ଚାୟତ କାର୍ଯ୍ୟାଳୟ। ରବିବାର ନା ସରକାରୀ କାମ ନା ହାଟ ବଜାର, ତଥାପି ସମୟ ଯେତେ ବଢ଼ୁଥାଏ ଲୋକଙ୍କ ଭିଡ଼ ମଧ୍ୟ ବଢ଼ୁଥାଏ। ତେବେ ଏହି ଭିଡ଼ ପଛର କାରଣ ଥିଲା ବିକ୍ଷୋଭ ଓ ପ୍ରତିବାଦ। କଇଁପୁର, କେରାଣ୍ଡି ଓ ଗଙ୍ଗାବାଡ଼ର ପଞ୍ଚାୟତର ଶତାଧିକ ଆଦିବାସୀ ଏକଜୁଟ ହୋଇ କଇଁପୁର ପଞ୍ଚାୟତ କାର୍ଯ୍ୟାଳୟରୁ ଆରମ୍ଭ କରିଥିଲେ ଶୋଭାଯାତ୍ରା। ଶୋଭାଯାତ୍ରା ପ୍ରଥମେ କଇଁପୁର ବନ ବିଭାଗ କାର୍ଯ୍ୟାଳୟ ଏବଂ ପରେ ବୁରୁଖତ ପାସ୍ଠାରେ ପହଞ୍ଚିଥିଲା। ତେବେ ଉତ୍ତେଜିତ ଆଦିବାସୀ ଧାରଣା ମଧ୍ୟ ଦେଲେ ଓ କୋହଭରା କଣ୍ଠରେ ମହେନ୍ଦ୍ରଗିରି ସହ ସେମାନଙ୍କ ସମ୍ପର୍କ ବଖାଣିଲେ। ରାସ୍ତାଘାଟ ନଥିବା ବେଳେ କିପରି ପୂଜା କରୁଥିଲେ, କିପରି ଲଘୁଦ୍ରବ୍ୟ ସଂଗ୍ରହ କରି ଗୁଜୁରାଣ ମେଣ୍ଟାଉଥିଲେ ଏବଂ ବ୍ରିଟିଶ ବାହିନୀ ଓ ଆନ୍ଧ୍ରପ୍ରଦେଶର ମହେନ୍ଦ୍ରଗିରି ପ୍ରତି ଲୋଲୁପ ଦୃଷ୍ଟି ବିରୁଦ୍ଧରେ ଲଢ଼େଇ କରିଥିଲେ, ଏସବୁ ବିଷୟରେ ଉପସ୍ଥିତ ବନ, ରାଜସ୍ୱ ଓ ପୋଲିସ ବିଭାଗ ସମ୍ମୁଖରେ କହିଥିଲେ। ବେଆଇନ ଫାଟକ କରି ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ଟଙ୍କା ଆଦାୟକୁ ବିରୋଧ କରିବା ସହ ଇକୋ ଡେଭଲପମେଣ୍ଟ କମିଟିର ଚୟନରେ ପାତର ଅନ୍ତର ହୋଇଥିବାରୁ ପୁନଃ ଗଠନ ପାଇଁ ଦାବି କରିଥିଲେ। କେବଳ 9ଟି ଗ୍ରାମକୁ ଛାଡ଼ିଦେଲେ କଇଁପୁର, କେରାଣ୍ଡି ଓ ଗଙ୍ଗାବାଡ଼ ପଞ୍ଚାୟତର ଅନେକ ଗ୍ରାମ ଯାହା ମହେନ୍ଦ୍ରଗିରିକୁ ଲାଗି ରହିଛି, ସେମାନଙ୍କୁ ଉପେକ୍ଷା କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ଓ ଲୋକଙ୍କୁ ଅଣଦେଖା କରାଯାଇ ହୋଇଥିବା ଗେଟ୍ ଓ କମିଟି ଗଠନ ନିଷ୍ପତ୍ତିକୁ ପୁନର୍ବିଚାର ସହ 14 ଦଫା ଦାବିକୁ ପୂରଣ କରିବା ପାଇଁ ରାୟଗଡ଼ ବ୍ଲକ ଅଧ୍ୟକ୍ଷ ଧନେଶ୍ୱର ଭୂୟାଁ, କଇଁପୁର ସରପଞ୍ଚ ଓ ସମିତି ସଭ୍ୟ ବିକ୍ଷୋଭର ନେତୃତ୍ୱ ନେବା ସହ ଆସନ୍ତା ଶିବରାତ୍ର ମଧ୍ୟରେ ସମାଧାନ ପ୍ରଶାସନ ନ କଲେ କେବଳ ଯାତ୍ରୀ, ପର୍ଯ୍ୟଟକ, ଭକ୍ତ, ଶ୍ରଦ୍ଧାଳୁ ସମେତ ପ୍ରଶାସନିକ ଅଧିକାରୀଙ୍କୁ ମହେନ୍ଦ୍ରଗିରି ପ୍ରବେଶ ବାରଣ କରିବା ସହ ଟଙ୍କା ଆଦାୟ ପାଇଁ ହୋଇଥିବା ଫାଟକ ଭଙ୍ଗାଯିବ ବୋଲି ଚେତାବନୀ ଦେଇଛନ୍ତି।
ପ୍ରମୁଖ ଦାବି ହେଉଛି ଇଏ ଯେଉଁ ମହେନ୍ଦ୍ରଗିରି ଇକୋ ଡେଭଲପମେଣ୍ଟ ଉପରେ କଇଁପୁର, ଗଙ୍ଗାବାଡ଼, କେରାଣ୍ଡି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ନେଇ କମିଟି ଗଠନ ହେଉ ଏବଂ ଯେଉଁ ଟିକଟ ଆଦାୟ ହେଉଛି ସେଟାକୁ ବନ୍ଦ ହେଉ ଏବଂ କଇଁପୁର, ଗଙ୍ଗାବାଡ଼, କେରାଣ୍ଡି ଗ୍ରାମ ପଞ୍ଚାୟତର ଜନସାଧାରଣ ଅବାୟତରେ ଯିବା ଆସିବା କରନ୍ତୁ, ଟିକଟ ନ ଦିଅନ୍ତୁ ଏବଂ ଆଉ ପୁନର୍ବାର କମିଟି ଗଠନ ହେଉ, ବୁଦ୍ଧିଜୀବୀଙ୍କୁ ନେଇ ଗଠନ ହେଉ।
ମୋ ନାଁ ପ୍ରଦୀପ କୁମାର ଭୂୟାଁ, ଗଙ୍ଗାବାଡ଼ ପଞ୍ଚାୟତର ପଞ୍ଚାୟତବାସୀ। ଯେଉଁ ରାସ୍ତା ରୋକ, ଯେଉଁ ଗଣଧାରଣା ହେଇଛି ଯେ ଏ ତିନି ଖଣ୍ଡ ଗ୍ରାମ ପଞ୍ଚାୟତ ମିଶିକି ଯେଉଁ ଗଣଧାରଣା ବସିଥିଲେ, ତାର ମୁଖ୍ୟ କାରଣ ହେଉଛି ଇକୋ ଡେଭଲପମେଣ୍ଟ। ଯେଉଁ ଫରେଷ୍ଟ ତରଫରୁ ନେଇକି ଗୋଟେ ଇକୋ ଡେଭଲପମେଣ୍ଟ ଯେଉଁ ଅର୍ଗାନାଇଜେସନ୍ କରିକିରି ଏମାନେ ଜନସାଧାରଣଙ୍କୁ ବା ଯାତ୍ରୀମାନଙ୍କୁ ଯେଉଁ ପଇସା ପତ୍ର ଆଦାୟ କରିକି ସେମାନଙ୍କୁ ତାଙ୍କଠୁ ଯେଉଁ ପଇସା ପତ୍ର ଆଦାୟ କରିକି ରାସ୍ତା ମାନେ ଛାଡ଼ୁନଥିଲେ, ଏ ଜିନିଷକୁ ନେଇକି ଆମେ ମାନେ କୌଣସି ପଞ୍ଚାୟତବାସୀ କିମ୍ବା ସରପଞ୍ଚ କିମ୍ବା କୌଣସି ପଞ୍ଚାୟତର ବୁଦ୍ଧିଜୀବୀ କାହାକୁ ନ ଜଣେଇକି ଯେଉଁ ଇକୋ ଡେଭଲପମେଣ୍ଟର କମିଟି ବୈଠକ ଯେଉଁ କରିଥିଲେ, ତାର ଇଏ ନେଇକି ଆମେ ଗଣଧାରଣା ଆଜି ବସିଛୁ।
ସେପଟେ ଦାବି ପୂରଣ ପାଇଁ ଚେଷ୍ଟା କରିବା ସହ ପର୍ଯ୍ୟାୟକ୍ରମେ ଇକୋ ଡେଭଲପମେଣ୍ଟ କମିଟିରେ ମହେନ୍ଦ୍ରଗିରିର ପାଦଦେଶରେ ଥିବା ଗ୍ରାମବାସୀଙ୍କୁ ସାମିଲ କରାଯିବ ବୋଲି ରାୟଗଡ଼ ତହସିଲଦାର ଓ ରାମଗିରି ରେଞ୍ଜର କହିଛନ୍ତି।
ପ୍ରଥମରେ ମହେନ୍ଦ୍ରଗିରିକୁ କିଛି ରାସ୍ତା ନଥିଲା। ରାସ୍ତା ଖୋଲିଲା ପରେ ଦିନ ରାତି ଲୋକମାନେ ଯାଇକିରି ସେଠି ଯେଉଁ ଟାଇପ୍ର ଡିଷ୍ଟର୍ବାନ୍ସ ହେଲା, ସେଇଟା ଦେଖିଲା ପରେ ଆମେ ଗୋଟେ ଷ୍ଟେପ୍ ନେଲୁ, ହଠାତ୍ କିରି ସେଇଟା କେମିତି କଣ୍ଟ୍ରୋଲ ହେବ। ସେଥିପାଇଁ ଏଇ ଯେଉଁ ଏପଟ ଆମର ନଅଟା ପାଖରେ ଫୁଟିରେ ଥିବା ନଅଟା ଗାଁକୁ ନେଇକରି ହଠାତ୍ କିରି ଗୋଟେ ଇକୋ ଡେଭଲପମେଣ୍ଟ କମିଟି କରାଗଲା। ସେ କମିଟିକୁ ଦାୟିତ୍ୱ ଦିଆଗଲା। ସେ କମିଟି ପ୍ରତି ଏଇର 26 ତାରିଖରୁ ଆରମ୍ଭ ହେଲା। ସେ କମିଟି ବସିକିରି ଏଇଟା ଯାହା ଯାହା କେମିତି କଣ୍ଟ୍ରୋଲ ହେଇପାରିବ, ଫରେଷ୍ଟ ଡିପାର୍ଟମେଣ୍ଟର ଗାଇଡ଼ାନ୍ସରେ ସେଇଟା ସବୁ ନିଷ୍ପତ୍ତି ନିଆହେଇଛି। ତା ପାଇଁ କେଉଁ ଗାଡ଼ିକୁ କ'ଣ ଟିକଟ କଲେକ୍ସନ୍ କରାଯିବ, ସେ ତାପରେ କ'ଣ କ'ଣ ଉନ୍ନତି କରାଯିବ, ତାପରେ ତାର ଫଣ୍ଡସ୍ କେମିତି ୟୁଟିଲାଇଜ୍ ହେବ, ତାପରେ ଆମର ଇଏ ଲୋକମାନଙ୍କ କେମିତି ସୁବିଧା ହେବ, ଉପରଟା କେମିତି ପରିଚ୍ଛନ୍ନ ରହିବ, ତା ଉପରେ ଚିନ୍ତା କରି କରାଯିବ।
ଏବେ ବିକାଶର ଚିତ୍ର ସାଉଁଟୁଥିବା ମହେନ୍ଦ୍ରଗିରି ପୂର୍ବ ଶାନ୍ତି ପରିବେଶ କେବେ ଫେରିପାରୁଛି, ତାହା ହିଁ ଅପେକ୍ଷା। ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ।
IYA news.
Ramagiri ରେଞ୍ଜର ହାୟ ହାୟ! ଯାତ୍ରୀଙ୍କ ଠାରୁ ମନମୁଖୀ ଟଙ୍କା ଆଦାୟ ଚଳିବ ନାହିଁ। କଇଁପୁର ଫରେଷ୍ଟର ହାୟ ହାୟ! କମିଟି ପୁନର୍ଗଠନ ଆମର ଦାବି।